ମୁଁ ଭଲ ବୁଝିବାର କରେ, ହେଲେ କିସ କରିବି? ଅବେ ସିଜନଟା ମନ୍ଦ ଅଛି, ବେପାର ଫୁଲ ଡାଉନ ଏକା। ଆମ ପାଖରେ ଡାବୁ ଲେଦରେ।
ନାଇଁ ଆଜ୍ଞା, ଆପଣ ସେମିତି କହୁଥିଲେ। ଆପଣ ଯେମିତି ହେଲେ ମତେ 2 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
ଏ, ତୁ କି କଥା କହୁଛୁ କହିଲୁ? ଏ ଖାଲି ହାତରେ ତତେ କିଏ 2 ଲକ୍ଷ ଦବ? କାହିଁକି ବା ଦବ?
ଖାଲି ହାତରେ ନୁହଁ, ମୁଁ ଆପଣଙ୍କୁ କଥା ଦଉଛି, ମତେ 2 ଲକ୍ଷ ଟଙ୍କା ଦେବା ପରେ ମୋ ସ୍ତ୍ରୀର ମୋର ଆସି ରାମା ବାବୁଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ସବୁ ଟଙ୍କାର ସୁଧ ମୂଳ ସହ ସୁଝିଦେବୁ।
ଭାରି ବଢିଆ। କାଇଁ ତଥାପି ବି ଟଙ୍କାଟା ଦେଇହବନି?
ମନା କରନ୍ତୁନି ଗଟି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତ 22 ଟଙ୍କା ତ ବୁନିୟାଦିକି କିଆ କହୁବେ? ଏ କଥା କଥାକେ ଗୋଟା ମାରିବ। ଜାଗା ପାଉନୁ ଆଉ କିଛି ଧରିବା ପାଇଁ। ହଉ ରହ, ରହ, ଆରେ ବିଚାରା ଦୁଃଖରେ ପୁରା ଭାଙ୍ଗି ପଡ଼ିଲାଣି, ତା ଦୁଃଖ ଟିକେ ବୁଝନ୍ତୁ।
ଏ ଗଟି ବାବୁ, ହେଲେ ମୋ ପାଖରେ ଡାବୁ କାଇଁ ରେ?
ଆଜ୍ଞା, ପରମାନନ୍ଦ କହୁଛି 2 ଲକ୍ଷ ଟଙ୍କା ଶୁଝିବା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆପଣଙ୍କ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରି ଟଙ୍କାଟା ସୁଯୋଗ ହାତ ଛଡ଼ା କରନ୍ତୁନି।
ହଁ ଆଜ୍ଞା, ହଁ।
ପରମାନନ୍ଦର ସ୍ତ୍ରୀଟା ଦେଖିବାକୁ ଭାରି ବଢିଆ।
ଦେଖିବାକୁ ରାମରେ ରାମ। ଏ ଗଟି ବାବୁ।
ଆଜ୍ଞା।
ବାସ୍ତବିକ କଥା ହେଲା, ପରମାନନ୍ଦର ଦୁଃଖଟାକୁ ମୁଁ ସହିପାରୁନି, ତାକୁ ପଇସା ଦେବାକୁ ପଡ଼ିବ। ନା, 2 ଲକ୍ଷ ଟଙ୍କା ଅଛି, ପରମାନନ୍ଦକୁ ଦେଇଦେ।
ନା, ପରମାନନ୍ଦ କଣ ସେମିତି ଟଙ୍କାଟା ନେଇଯିବ ନା?
ଆଜ୍ଞା।
ନା, ଏଠି ଟଙ୍କା ନେବା ପୂର୍ବରୁ ବଣ୍ଡ ପେପରରେ ଦସ୍ତଖତ କରିଦେବ। ଦସ୍ତଖତଟା ଏଇଆ କରିବ ଯେ